ଟାଟା ପାୱାରର ଟଙ୍କା ପାଇଁ ପକ୍ଷପାତ। ହଁ ଆଜ୍ଞା, ଟାଟା ପାୱାର କମ୍ପାନୀ ଓଡ଼ିଶାରେ ଆସିଲା ଦିନଠାରୁ ତାର ସଦା ସର୍ବଦା ମନମାନି ଚଲାଇ ଚାଲିଛି। କେତେବେଳେ ମିଟରରୁ ରିଡ଼ିଂକୁ ନେଇ ବିବାଦ ତ ଆଉ କେତେବେଳେ ନିମ୍ନ ଭୋଲ୍ଟେଜକୁ ନେଇ ପ୍ରଶ୍ନ। ଗ୍ରାହକଙ୍କୁ ସବୁବେଳେ ଠକିବାରେ ବ୍ୟସ୍ତ କମ୍ପାନୀ। ଆଜି ସେମିତି ଏକ ଘଟଣା ଘଟିଛି ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ ସତ୍ୟବାଦୀ ଡିଭିଜନ ଫେଜ୍ 1ରେ। ଫେଜ୍ 1ରେ ଥିବା ବିଶ୍ୱନାଥପୁର ମଙ୍ଗଳାସାହି ଟ୍ରାନ୍ସଫର୍ମ ଆଜିକୁ 15 ଦିନ ହେବ ଅକାମୀ ହେବା ପରେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଓ ବାରମ୍ବାର ଅଫିସକୁ ଦୌଡ଼ିବା ପରେ ମଙ୍ଗଳାସାହିର କିଛି ଗୋଷ୍ଠୀ ଜେଇ ଅମିତ କୁମାର ମିଶ୍ରଙ୍କୁ ଭେଟି ମୋଟା ଅଙ୍କର ହାତଗୁଞ୍ଜା ଦେଇ ଟ୍ରାନ୍ସଫର୍ମ ବସାଇଥିଲେ। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଜେଇଙ୍କ ନିର୍ଦ୍ଦେଶ କ୍ରମେ ନୂଆସାହିର କିଛି ଉପଭୋକ୍ତା ଓ ବିଦ୍ୟୁତ ବିଚ୍ଛିନ୍ନ କରିଛନ୍ତି। କର୍ମଚାରୀଙ୍କୁ ପଚାରିବାରୁ ସେ କହିଲେ ଯେ ଆମକୁ ଜେଇ ସାର୍ ମନା କରିଛନ୍ତି, ଆପଣ ଜେଇ ସାର୍ଙ୍କୁ କିଛି ହାତଗୁଞ୍ଜା ଦେଲେ ସେ ତୁମ ବିଦ୍ୟୁତ ସଂଯୋଗ କରିବେ। ଏବଂ ଶେଷରେ ସେୟା ହିଁ ହେଲା। କିଛି ଅର୍ଥ ଦେବାରୁ ସେ ପରଦିନ ବିଦ୍ୟୁତ ସଂଯୋଗ କଲେ। ଟାଟା କମ୍ପାନୀର ଲାଞ୍ଚୁଆ ନୀତି ପାଇଁ ସରକାର ହିଁ ଦାୟୀ। ଏଣୁ ସତ୍ୟବାଦୀର ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି। ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।